Welcome, my dear children. PR ଟ୍ୟୁଟୋରିଆଲର ଫିଲ୍ଡକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ବନ୍ଦେ ଉତ୍କଳ ଜନନୀ ଯେଉଁ ଭିଡ଼ିଓଟି ଆମେମାନେ କରିଥିଲୁ ପିଲାମାନେ, ହୁଏତ ତୁମେମାନେ ନିହାତି ରୂପରେ ଦେଖିଥିବ। ତଥାପି ମଧ୍ୟ ଆମେମାନେ ସନ୍ଦେହରେ ଅଛୁ ଯେ ତୁମମାନଙ୍କର ଲାଇକ୍ ଆଉ କମେଣ୍ଟସ୍ ସେତିକି ଭାବରେ ଆମେମାନେ ପାଇପାରୁନୁ। ଆମେ ଜାଣିପାରୁନୁ ଯେ ଆମର ଯେତିକି ପିଲାମାନେ, ଛାତ୍ରଛାତ୍ରୀମାନେ ଆମକୁ ଦେଖୁଛନ୍ତି, ସେମାନେ ଆମକୁ ରେସ୍ପଣ୍ଡ କରିବା କଥା, ଯାହା ଆମକୁ ବହୁତ ଇନ୍ସପିରେସନ୍ ଦେବ। ପିଲାମାନେ, ମୁଁ ବାରମ୍ବାର କହି ଆସୁଛି ଯେ ତୁମମାନଙ୍କୁ ଅନୁରୋଧ, ତୁମେମାନେ ଆମର ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ରୂପରେ ଦେଖ। ଆଉ ସବୁଠୁ ବଡ଼ କଥା ହେଲା ପିଲାମାନେ, ମୁଁ ବାରମ୍ବାର କହି ଆସିଛି, ତୁମର କୌଣସି ବି ଡାଉଟ୍ସ କିମ୍ବା ସନ୍ଦେହ ଥିବ କିମ୍ବା କିଛି ବୁଝିପାରୁନାହଁ, ତାହା ଆମକୁ ତୁମେ ତୁମର ନିଜର କମେଣ୍ଟସରେ ଲେଖିକିରି ଜଣାଅ। ତୁମେ ନୋଟ୍ କର, ତୁମେମାନେ ତୁମର ପରୀକ୍ଷା ନିମନ୍ତେ ଗୋଟେ ପ୍ରସ୍ତୁତି କର, ଗୋଟେ ଖାତା କର, ସବୁ ଜିନିଷର ତୁମେମାନେ ନୋଟ୍ କର। ତେବେ ଏଇ ନୂଆ ବିଷୟ ଯେଉଁ ବନ୍ଦେ ଉତ୍କଳ ଜନନୀ ଆସିଛି, ତାର ଆମେ ପ୍ରଥମ ଭିଡ଼ିଓରେ ଛାଡ଼ିଥିଲୁ, କେବଳ ଆମେ ଗାନ କରିଥିଲୁ। ଯେହେତୁ ପିଲାମାନେ ଏଇଠି ଆମର ଗୋଟେ ଓଡ଼ିଶାର ଜାତୀୟ ସଙ୍ଗୀତର ମାନ୍ୟତା ତାକୁ ଲାଭ ମିଳିଛି, ତେଣୁ ସେକେଣ୍ଡ ପାର୍ଟରେ ମଧ୍ୟ ଆମେମାନେ ତାକୁ ତିନୋଟି ପଦରେ ଆମେ ତାକୁ ବିଶ୍ଳେଷଣ କରିଥିଲୁ, ଯାହା ଆଶା କରୁଛୁ ତୁମମାନଙ୍କୁ ଭଲ ଲାଗିଥିବ। କିନ୍ତୁ ପିଲାମାନେ, ଆମେମାନେ ଚାହୁଁଛୁ ଯେ ତୁମେ ଆମକୁ ତୁମର ପ୍ରତିକ୍ରିୟା ଜଣାଅ, ଯାହାଦ୍ୱାରା ଆମେମାନେ ଆଗକୁ କିଛି ଅଲଗା ଭିଡ଼ିଓ କରିବା ପାଇଁକା ଇନ୍ସପିରେସନ୍ ପାଇବୁ। ମୁଁ ତଥାପି ଆଉ ଥରେ ଫାଇନାଲି ତୁମମାନଙ୍କୁ ପିଲାମାନେ ମୁଁ ରିକ୍ୱେଷ୍ଟ କରୁଛି, ଆମମାନଙ୍କର ଭିଡ଼ିଓ ଦେଖ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଲାଇକ୍ କର ପିଲାମାନେ, ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର, ଆମକୁ ତୁମ ସାଙ୍ଗରେ ଯୋଡ଼ିବା ପାଇଁ ସୁଯୋଗ ଦିଅ। ତେବେ ପିଲାମାନେ, ଆଜି ସେଇ ବନ୍ଦେ ଉତ୍କଳ ଜନନୀର କିଛି ଗୁଡ଼ିଏ ଶବ୍ଦ, ଯାହାର ଅର୍ଥ ଆମେ ଅଲରେଡ଼ି ତୁମମାନଙ୍କୁ ଦେଇସାରିଛୁ ଭିଡ଼ିଓରେ, ଆଜି ସେମାନଙ୍କୁ ନେଇକି ବାକ୍ୟ ଗଠନ କରିବା। ମୁଁ ଆଶା କରେ ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିବ। ବହୁତ ଚିନ୍ତା କରି, ବହୁତ ଭାବି କରିକି ବାକ୍ୟ ଗୁଡ଼ିକ ତୁମ ପାଇଁ ପ୍ରସ୍ତୁତ କରିଛି ପିଲାମାନେ। ତୁମେ ଚାହିଁଲେ ତୁମ ନିଜ ମନରୁ କିଛି ବାକ୍ୟ ଦେଇପାରିବ। ଏଇଠି ଗୋଟିଏ ପ୍ରୟାସ ତୁମମାନଙ୍କ ପାଇଁ ହେଇଛି ଯେ ତୁମେମାନେ କିଭଳି ଭାବରେ ବାକ୍ୟ ଗଠନ ସଂରଚନା କରିପାରିବ। ତେବେ ଚାଲ ଆଗକୁ ଯିବା। ସ୍କ୍ରିନ୍ରେ ଦେଖ ପିଲାମାନେ, ପ୍ରଥମ ଶବ୍ଦ ନେଇଛି ମୁଁ ପୂତ, ଯାହାର ଅର୍ଥ ହେଉଛି ପବିତ୍ର। ତେବେ ବନ୍ଦେ ଉତ୍କଳ ଜନନୀରେ ଏମିତି ଅନେକ ଶବ୍ଦ ରହିଛି, ତେବେ ତା ମଧ୍ୟରୁ କିଛି ମୁଁ ସିଲେକ୍ଟିଭ ଶବ୍ଦ ନେଇଛି ଯାହା ତୁମମାନଙ୍କର କାମରେ ଆସିବ। ତେବେ ପ୍ରଥମ ଶବ୍ଦ ନେଇଛି ମୁଁ ପୂତ, ଯାହାର ଅର୍ଥ ହେଉଛି ପବିତ୍ର। ଯଦି ତାକୁ ଆମେ ବାକ୍ୟରେ ଗଠନ କରିବା, ତେବେ ଦେଖ ପିଲାମାନେ, ପୂତ ବାରିଧିର ଜଳରାଶି ଉତ୍କଳ ମାତାଙ୍କ ଶରୀରକୁ ଧୌତ କରେ। ତୁମେ ପୂତ ଲଗେଇକି ପିଲାମାନେ ଯଦି ତୁମ ବାକ୍ୟଟିକୁ କଷ୍ଟ ଲାଗୁଛି, ତୁମେ ଆଉ ଟିକେ ସହଜ ବାକ୍ୟ ମଧ୍ୟ ଲେଖିପାରିବ। ନହେଲେ ଆମକୁ ତୁମେ ପଚାର, ନିହାତି ରୂପରେ ତୁମେ ଆମକୁ କମେଣ୍ଟସରେ ପଚାରିପାର ପିଲାମାନେ। ତେବେ ମୁଁ ତୁମମାନଙ୍କୁ ଚେଷ୍ଟା କରିବି ଆହୁରି ସହଜ ବାକ୍ୟ ଦେବା ପାଇଁ। ତେବେ ଏଇଠି ଯେଉଁ ବାକ୍ୟ ମୁଁ ତିଆରି କରିଛି, ତାହା ସମସ୍ତ ପିଲାମାନଙ୍କୁ ଆଖିରେ ରଖି କରିଛି। ଯଦି ତାପରେ ମଧ୍ୟ ତୁମକୁ କଷ୍ଟ ଲାଗିବ, ଆମମାନଙ୍କୁ ତୁମେ ଜଣାଅ, ନିହାତି ରୂପରେ ମୁଁ ତୁମକୁ ସାହାଯ୍ୟ କରିବି କିଛି ନୂଆ ବାକ୍ୟ ଦେବା ପାଇଁ। ତେବେ ଦ୍ୱିତୀୟ ଶବ୍ଦ ଆମେ ନେଇଛୁ ପୟୋଧି। ତୁମେ ଜାଣିଛ ପିଲାମାନେ, ପାରାବାର, ସିନ୍ଧୁ, ବାରିଧି, ରତ୍ନାକର ଏ ସମସ୍ତେ ହେଉଛନ୍ତି ସମୁଦ୍ରର ପ୍ରତିଶବ୍ଦ। ତେବେ ତାକୁ ଯଦି ଆମେ ବାକ୍ୟ ଗଠନ କରିବା ପୟୋଧିକୁ ଲଗାଇ, ପବିତ୍ର ପୟୋଧିର ଜଳ ମନୁଷ୍ୟର ପାପକୁ ମୋଚନ କରେ। ଠିକ୍ ଅଛି ପିଲାମାନେ, ବାକ୍ୟଟି ତୁମକୁ ଠିକ୍ ଲାଗିବ ଯଦି ତୁମେମାନେ ଆମକୁ ନିହାତି କମେଣ୍ଟସରେ ଲେଖିକରି ଜଣାଇବ। 3 ନମ୍ବର ଶବ୍ଦ ଆମେ ନେଇଛୁ ପିଲାମାନେ ବିଧୌତ, ଯାହାର ଅର୍ଥ ହେଉଛି ଧୋଉଥିବା। ଓକେ, ବିଧୌତର ଅର୍ଥ ଧୋଉଥିବା। ପୂତ ପୟୋଧି ବିଧୌତ ଶରୀରା, ମନେ ଥିବ ପିଲାମାନେ। ତେବେ ତାକୁ ଆମେ ବାକ୍ୟ ଗଠନ କରିବା। ଦେଖ, ଚିଲିକାର ଜଳରାଶି ଦ୍ୱାରା ବିଧୌତ ଭାଲେରୀ ପାହାଡ଼ର ଦୃଶ୍ୟ ମନରେ ଉଲ୍ଲାସ ଭରିଦିଏ। ମାନୁଛି ଏଇଟା ପିଲାମାନେ ବଡ଼ ହେଇଯାଇଛି ତୁମର ବାକ୍ୟ, କିନ୍ତୁ ତୁମେ ଯଦି ଥରେ ଚେଷ୍ଟା କରିବ ଏବଂ ଜାଣିବାକୁ ଚେଷ୍ଟା କରିବ, ତୁମକୁ ନିଶ୍ଚିତ ମନେ ରହିଯିବ। କାରଣ ବିଧୌତର ଅର୍ଥ ତୁମକୁ ଜାଣିବାକୁ ପଡ଼ିବ, ଆଉ ଅର୍ଥ ଜାଣିଗଲା ପରେ ବହୁତ ସହଜ ଲାଗିବ। ଚିଲିକାର ଜଳରାଶି ବା ତୁମେ ମାନେ ରାଶି କାଟିଦିଅ, ଚିଲିକାର ଜଳ ଦ୍ୱାରା ବିଧୌତ ଭାଲେରୀ ପାହାଡ଼ର ଦୃଶ୍ୟ ଖୁବ୍ ସୁନ୍ଦର ଦିଶାଯାଏ, ମନରେ ଉଲ୍ଲାସ ଭରିଦିଏ, ମନରେ ପୁଲକ ସୃଷ୍ଟି କରେ। ତୁମେ ଏଇଭଳି ଭାବରେ ବାକ୍ୟ ବ୍ୟବହାର କରିପାରିବ। ଚାଲ 4 ନମ୍ବର ଶବ୍ଦକୁ ଯିବା। 4 ନମ୍ବର ଶବ୍ଦରେ ପିଲାମାନେ ଆମେ ନେଇଛୁ ତାଳ ତମାଳ। ଚେଷ୍ଟା କରିଛି ମୁଁ ପ୍ରତ୍ୟେକ ଶବ୍ଦଟିକୁ କଭର କରିବା ପାଇଁ। ତା ଛଡ଼ା ଆହୁରି ମଧ୍ୟ ଏଇ କବିତାରେ ଅଛି, ଏଇ ତୁମର ପଦ୍ୟରେ ଅଛି। ଆସନ୍ତା ଆସୁଥିବା ବା ଆସନ୍ତା ଦିନମାନଙ୍କରେ ଭିଡ଼ିଓ ମାନଙ୍କରେ ଆମେ ଚେଷ୍ଟା କରିବା ଦେବା ପାଇଁକା। ତାଳ ତମାଳ, ଯାହାର ଅର୍ଥ ହେଉଛି ତାଳ ଗଛ ବା ତମାଳ ଗଛ।
ତେବେ ଗୋଟେ ବାକ୍ୟ ନେଇଛି ମୁଁ, ଦେଖ, ଗାଁ ନଦୀର କୂଳରେ ତାଳ ତମାଳ ଗଛର ଶୋଭା ଖୁବ୍ ମନଲୋଭା। ପରବର୍ତ୍ତୀ ଶବ୍ଦ ଆମେ ନେଇଛୁ ତୀର, ଯାହାର ଅର୍ଥ ହେଉଛି କୂଳ। ବହୁତ ହି ସହଜ ଲାଗିବ ପିଲାମାନେ, ତୁମେମାନେ ତାକୁ କରିପାରିବ ବାକ୍ୟରେ, ନିଜ ମନରୁ ମଧ୍ୟ କରିପାରିବ। ତୀରରେ ବସି ନଦୀର କୁଳୁ କୁଳୁ ଶବ୍ଦ ଶୁଣିବାକୁ ଖୁବ୍ ଭଲ ଲାଗେ। ଛୋଟ ବାକ୍ୟଟି ଏବଂ ତୁମମାନଙ୍କୁ ଆସିବ ମନରେ ମଧ୍ୟ। ତେବେ ପିଲାମାନେ, ଆଉ ଥରେ ଟିକେ କହି ରଖୁଛି ପିଲାମାନେ ଯେ ଆମର ନବମ ଦଶମ ଶ୍ରେଣୀର ଯେକୌଣସି ବିଷୟବସ୍ତୁ ବା ଯେକୌଣସି ଇଂଲିଶର ଗ୍ରାମାର ହେଲା ବା ତୁମର ଟେକ୍ସଟ ହେଲା, ବୁଝିବା ପାଇଁ ଯେକୌଣସି ଭିଡ଼ିଓ ତୁମର ଦରକାର ପିଲାମାନେ, ଆମର I ବଟନ୍କୁ ତୁମେମାନେ ଯାଇକି ଆମର ଭିଡ଼ିଓ ସର୍ଚ୍ଚ କରିପାରିବ। ତୁମର ଏଣ୍ଡ ସ୍କ୍ରିନ୍ରେ ଯାଇକି ମଧ୍ୟ ତୁମେମାନେ ଆମର ପ୍ରତ୍ୟେକ ଭିଡ଼ିଓ ବିଷୟରେ କିଛି ସୂଚନା ନେଇପାରିବ, କ'ଣ କ'ଣ ଆମେ କରିଛୁ। ଆମର ପ୍ଲେଲିଷ୍ଟରେ ମଧ୍ୟ ବହୁତ ସାରା ଭିଡ଼ିଓ ଯାହା ଆମେ କରିଛୁ ପିଲାମାନେ, ଚେଷ୍ଟା କରୁ ତୁମମାନଙ୍କ ପାଇଁ, ତୁମେମାନେ ତାକୁ ଦେଖିପାରିବ ଏବଂ ଆମକୁ କମେଣ୍ଟସ୍ ଆମକୁ ଭୁଲିବନି। ଫିଲହାଲ ତୁମେ ଆମକୁ ଲାଇକ୍ କର ପିଲାମାନେ, ବହୁତ ହି ଖୁସି ଲାଗିବ ଆମମାନଙ୍କୁ, ଏତେ କଷ୍ଟ ଆମେ ଯେଉଁ ଭିଡ଼ିଓ କରିଛୁ। ତେବେ ତୀର ଶବ୍ଦଟି ତୁମେ ବୁଝିପାରିଲ, ଯାହାର ଅର୍ଥ ହେଉଛି କୂଳ। ତୀରରେ ବସି ନଦୀର କୁଳୁ କୁଳୁ ଶବ୍ଦ ଶୁଣିବାକୁ ଖୁବ୍ ଭଲ ଲାଗେ। ପରବର୍ତ୍ତୀ ପିଲାମାନେ ଶବ୍ଦ ଦେଖ, ଶିକର। ଶିକରର ଅର୍ଥାତ୍ ଜଳକଣା। ଶୀତ ସକାଳର ଶିକରରେ ନବପଲ୍ଲବ ସୁଶୋଭିତ। ନବପଲ୍ଲବ ଅର୍ଥାତ୍ ନୂଆ କରି ଯେଉଁ କୋମଳ ପତ୍ର। ଶୀତ ସକାଳର ଶିକରରେ ନବପଲ୍ଲବ ସୁଶୋଭିତ। ପରବର୍ତ୍ତୀ ପିଲାମାନେ ଦେଖ, ଶବ୍ଦଟି ଅଛି ଉତ୍କଳ। ତୁମେ ଜାଣିଛ ଉତ୍କଳର ଅର୍ଥ ଓଡ଼ିଶା। ଏଇଠି ବହୁତ ହି ସହଜ ହେବ ତୁମମାନଙ୍କୁ ଲେଖିବା ପାଇଁ। ଉତ୍କଳ ଲଗେଇ ତୁମେ ଆହୁରି ବହୁତ ସାରା ବାକ୍ୟ ତିଆରି କରିବ ପିଲାମାନେ, କିନ୍ତୁ ମୁଁ ଗୋଟେ ଅଲଗା ବାକ୍ୟ ଦେବାକୁ ତୁମକୁ ଚାହୁଁଛି। ତୁମେମାନେ ଜାଣିଥିବ ଯେ ଓଡ଼ିଶା ଉତ୍କଳ ଭଳି, କଳିଙ୍ଗ ଭଳି ଓଡ୍ର ହେଉଛି ମଧ୍ୟ ଉତ୍କଳର ଗୋଟିଏ ପୁରାତନ ନାମ। ତୁମେ ଜାଣିଥାଇପାର କିମ୍ବା ନ ଜାଣିଥାଇପାର, ତୁମେ ଜାଣି ରଖ ଯେ ଓଡ୍ର ହେଉଛି ଉତ୍କଳର ଗୋଟିଏ ପୁରାତନ ନାମ। ଠିକ୍ ଅଛି ପିଲାମାନେ, 8 ନମ୍ବର ଶବ୍ଦ ଦେଖ, ଶୁଭ୍ର ତଟିନୀ, ଯାହାର ଅର୍ଥ ହେଉଛି ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। ଶୁଭ୍ର ଲଗେଇ ମଧ୍ୟ ବାକ୍ୟ କରିପାରିବ, ତଟିନୀ ଲଗେଇ ବାକ୍ୟ କରିପାରିବ। ତେବେ ଦେଖ, ଶୁଭ୍ର ତଟିନୀର ଜଳରେ ସ୍ନାନ କଲେ ମନୁଷ୍ୟ ରୋଗମୁକ୍ତ ହୁଏ। ଆହୁରି ମଧ୍ୟ ତୁମେ କରିପାରିବ, ଶୁଭ୍ର ତଟିନୀର ଜଳ ଖୁବ୍ ସ୍ୱଚ୍ଛ ଅଟେ। ଶୁଭ୍ର ତଟିନୀର ଜଳରେ ସ୍ନାନ କଲେ ମଣିଷ ସ୍ୱଚ୍ଛ ହୁଅନ୍ତି, ପରିଷ୍କାର ହୁଅନ୍ତି। 9 ନମ୍ବର ଶବ୍ଦ ପିଲାମାନେ ଦେଖ, ଭୂଧର, ଯାହାର ଅର୍ଥ ହେଉଛି ପର୍ବତ ବା ପାହାଡ଼, ବା ତୁମେ ଅଚଳ ମହାମେରୁ ତୁମର କହିପାରିବ। ଅଚଳ ଭୂଧର ବିରାଟ ପ୍ରାଣୀ ଜଗତକୁ ନିଜ ମଧ୍ୟ ସ୍ଥାନ ଦେଇଥାଏ, ନୁହେଁ କି? ଭୂଧର ଅର୍ଥାତ୍ ପର୍ବତ, ଏବଂ ପର୍ବତରେ ଅନେକ ସବୁଜ ଶ୍ୟାମଳିମା ଭର୍ତ୍ତି ହୋଇଥାଏ ଏବଂ ସେଥିରେ ଅନେକ ପ୍ରାଣୀ ଜଗତ ମାନେ ନିଜର ବାସ କ'ଣ କରିଥାନ୍ତି? ସୃଷ୍ଟି କରିଥାନ୍ତି। ତେବେ ଅଚଳ ଭୂଧର ବିରାଟ ପ୍ରାଣୀ ଜଗତକୁ ନିଜ ମଧ୍ୟ ସ୍ଥାନ ଦେଇଥାଏ। 10 ନମ୍ବର ଶବ୍ଦକୁ ଯିବା ପିଲାମାନେ ଦେଖ, 10 ନମ୍ବର ଶବ୍ଦରେ ଆମେ ନେଇଛୁ ସମୀର, ଯାହାର ଅର୍ଥ ହେଉଛି ପବନ ପିଲାମାନେ। ହେଲା, ପବନର ତୁମେ ମାନେ ବୁଝିପାରୁଥିବ, ସମୀର ଅର୍ଥାତ୍ ପବନ, ଯାହାକୁ ବାକ୍ୟରେ ଆମେ ଗଠନ କଲେ ଦେଖ, ଶୀତଳ ସମୀରର ସ୍ପର୍ଶ ମନରେ ପୁଲକ ଭରିଥାଏ। ଶୀତଳ ସମୀରର ସ୍ପର୍ଶ ମନରେ ପୁଲକ ଭରିଥାଏ। ଠିକ୍ ଅଛି। 11 ନମ୍ବର ପିଲାମାନେ ଦେଖ, ଘନ, ଯାହାର ଅର୍ଥ ହେଉଛି ଘଞ୍ଚ। ଇଂଲିଶରେ ଆମେ କହିବା ତାକୁ ଡେନ୍ସ ଯେଉଁଟା କହିବା ପିଲାମାନେ। ଘନ ଅରଣ୍ୟ ଅନେକ ପଶୁପକ୍ଷୀଙ୍କର ବାସସ୍ଥାନ ଅଟେ। ବୁଝି ହେଉଛି ନା ପିଲାମାନେ? ନିହାତି ରୂପରେ ଭାବୁଛି ତୁମେମାନେ ବୁଝିପାରୁଥିବ। ଘନ ଅରଣ୍ୟ ଅନେକ ପଶୁପକ୍ଷୀଙ୍କର ବାସସ୍ଥାନ ଅଟେ। 12 ନମ୍ବର ନେଇଛୁ ଆମେ ଦେଖ, ରାଜିତ, ଯାହାର ଅର୍ଥ ହେଉଛି ଶୋଭା ପାଏ। ପିଲାମାନେ, ସାଜେ ମଧ୍ୟ ଆଉ ଗୋଟେ ଶବ୍ଦ ଅଛି ଯାହାର ଅର୍ଥ ମଧ୍ୟ ସେଇ ଶୋଭା ପାଏ। ତେବେ ବାକ୍ୟଟି ଦେଖ, ପ୍ରଭୁ ଶିବଙ୍କ ମସ୍ତକରେ ରାଜିତ ଗଙ୍ଗା ପବିତ୍ର ଅଟନ୍ତି। ଠିକ୍ ଅଛି, ପ୍ରଭୁ ଶିବଙ୍କ ମସ୍ତକରେ ରାଜିତ ଗଙ୍ଗା ପବିତ୍ର ଅଟନ୍ତି। 13 ନମ୍ବରରେ ପିଲାମାନେ ଉଟଜ, ଯାହାର ଅର୍ଥ ହେଉଛି କୁଡ଼ିଆ ବା କୁଟୀର। ବିଷୟ ପଢ଼ାଇଲା ବେଳେ ନିହାତି ରୂପରେ ପିଲାମାନେ ବୁଝିଥିବ ଏବଂ ଦ୍ୱିତୀୟ ଭାଗ ମଧ୍ୟ ଆମେ ବହୁତ ଜଲ୍ଦି କରିବାକୁ ଯାଉଛୁ, ଯେହେତୁ କିଛି ପିଲା ଆମକୁ ପଚାରିଥିଲେ ଯେ ଶବ୍ଦର ଅର୍ଥ ତଥା ବାକ୍ୟ ଗଠନ ପାଇଁ, ସେଥିପାଇଁ ଆମେ ଆଗ ଏଇ ଭିଡ଼ିଓଟି କରିଛୁ ଏବଂ ପୁନଶ୍ଚ ସେକେଣ୍ଡ ଭିଡ଼ିଓ ମଧ୍ୟ ପିଲାମାନେ ଆଉ ଯେଉଁ ତିନୋଟି, ଆଉ ଯେଉଁ ଚାରୋଟି ପଦ୍ୟାଂଶ ରହିଛି ତାକୁ ଆମେ ବୁଝେଇବା। ତେବେ ଆଶ୍ରମସ୍ଥିତ ଉଟଜରେ ସନ୍ନ୍ୟାସୀଙ୍କର ବାସ ଥାଏ। ବୁଝି ହେଉଛି? ଉଟଜ ଯାହାର ଅର୍ଥ ହେଉଛି କୁଡ଼ିଆ। ତେବେ ଆଶ୍ରମ ସ୍ଥିତ ଉଟଜରେ ସନ୍ନ୍ୟାସୀଙ୍କର ବାସ ଥାଏ।
14 ନମ୍ବର ପିଲାମାନେ କଳକଳ, ଯାହାର ଅର୍ଥ ହେଉଛି ପକ୍ଷୀଙ୍କର କଳରବ। ସ୍ପେଶାଲି ଏଇ ବନ୍ଦେ ଉତ୍କଳ ଜନନୀର ଯାହାର ଅର୍ଥ, ବସନ୍ତ ଋତୁରେ ପକ୍ଷୀଙ୍କ କଳକଳ ରାବ ପ୍ରକୃତିର ଶୋଭା ବଢ଼ାଏ। ବୁଝି ହେଉଛି ପିଲାମାନେ? ହଁ। 15 ନମ୍ବର ଦେଖ ଏବଂ ଏଠି ଶେଷ ସୁରବର, ଯାହାର ଅର୍ଥ ହେଉଛି ଶ୍ରେଷ୍ଠ ବୀର। ପିଲାମାନେ, ଆମେ ସେ ପର୍ଯ୍ୟନ୍ତ ଯାଇନେ ସତ, କିନ୍ତୁ ମୁଁ ଭାବିଲି ତୁମକୁ ପ୍ରଥମେ 15 ଗୋଟି ଦେଇଦେବି, ତୁମର ଶବ୍ଦ ଅର୍ଥ ତା ସହିତ ତୁମର ହେଉଛି ବାକ୍ୟ ଗଠନ। ଯେତେବେଳେ ଆମେ ପୁଣି ସେକେଣ୍ଡ ଭିଡ଼ିଓ କରିବା, ଆଉ ଯେଉଁ ଆମେ ଚାରି ଗୋଟି ଷ୍ଟାଞ୍ଜା ରଖିଛେ ତାକୁ ଆମେ ବୁଝିବା। ସେଥିରେ ମଧ୍ୟ ଆହୁରି ଶବ୍ଦ ରହିଛି, ଅର୍ଥ ରହିଛି, ବାକ୍ୟ ଗଠନ ରହିଛି, ଆମେ ପୁଣି କରିବା। ତେବେ ଏବେ 15 ନମ୍ବରରେ ସୁରବର, ଯାହାର ଅର୍ଥ ହେଉଛି ଶ୍ରେଷ୍ଠ ବୀର। ଓଡ଼ିଶାର ମାଟି ଅନେକ ସୁରବରଙ୍କ ବୀରତ୍ୱରେ ଗର୍ବିତ। ଆସିବ ପିଲାମାନେ, ଓଡ଼ିଶାର ମାଟି ଅନେକ ସୁରବରଙ୍କ ବୀରତ୍ୱରେ ଗର୍ବିତ। ଠିକ୍ ଅଛି ପିଲାମାନେ? ତେବେ ଶେଷରେ ଆହୁରି ମଧ୍ୟ ମୁଁ ଟିକେ କହିବାକୁ ଚାହୁଁଛି ପିଲାମାନେ, ଯେକୌଣସି ତୁମର ଡାଉଟ୍ସ ରହୁଛି, ତୁମେମାନେ ଇଂଲିଶ ଗ୍ରାମାରକୁ ନେଇ, ଇଂଲିଶ ପ୍ରୋଜ୍ ପୋଏଟ୍ରିକୁ ନେଇ, ନନ୍ ଡିଟେଲକୁ ନେଇ ଆମମାନଙ୍କୁ କମେଣ୍ଟସରେ ଲେଖି କରିକି ଜଣାଅ ଏବଂ ଆମ ସାଙ୍ଗରେ ପିଲାମାନେ କମ୍ୟୁନିକେସନ୍ କର ଏବଂ ଆମର ଭିଡ଼ିଓ ତୁମେମାନେ ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବନି। ଠିକ୍ ଅଛି ପିଲାମାନେ? ଆଉ ନିହାତି ରୂପରେ ତୁମେ ଯେଉଁ ବନ୍ଦେ ଉତ୍କଳ ଜନନୀର ଯେଉଁ ପ୍ରଥମ ଭାଗଟି ହେଇଛି, ତୁମେମାନେ ତାର ଗୀତଟିକୁ ନିଶ୍ଚିତ ରୂପରେ ମନେ ରଖ। ତାର ପ୍ରତ୍ୟେକଟି ଲାଇନରେ ପ୍ରଶ୍ନ ରହିଛି, ପ୍ରତ୍ୟେକ ଶବ୍ଦକୁ ତୁମେ ମନେ ରଖିବ, ହେଲା। ଆଉ ଆହୁରି ମଧ୍ୟ ତୁମମାନଙ୍କୁ ପିଲାମାନଙ୍କୁ ପଚାରିବାକୁ ଚାହୁଁଛି ଯେ କେଉଁ ପ୍ରକାର ଭିଡ଼ିଓ ତୁମମାନଙ୍କୁ ଦରକାର, ତୁମେ କେଉଁ ପ୍ରକାର ଭିଡ଼ିଓ ଚାହୁଁଛ, ବା ତୁମର ଏଇ ନବମ ଦଶମର ଓଡ଼ିଆ ଇଂରାଜୀକୁ ନେଇକି ତୁମେ କିଭଳି ଭାବରେ ଚାହୁଁଛ, କେଉଁ ବିଷୟକୁ ବୁଝିବାକୁ ଚାହୁଁଛ ପର୍ଟିକୁଲାରଲି, ମୋତେ ତୁମେ ମେନସନ୍ କରିପାରିବେ ପିଲାମାନେ। ଆଉ କଥା ଦେଉଛି ପିଲାମାନେ, ଆମେ ନିଶ୍ଚିତ ଚେଷ୍ଟା କରି ତୁମମାନଙ୍କର ଅନୁରୋଧକୁ ରକ୍ଷା କରି ସେ ପ୍ରକାରର ଭିଡ଼ିଓ ଆମେ ତିଆରି କରିବୁ। ସେଥିପର୍ଯ୍ୟନ୍ତ ଆମେ ରହୁଛୁ। ଧନ୍ୟବାଦ, thank you.